ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଲଘୁଚାପରେ ପରିଣତ ହେଲା ଘୂର୍ଣ୍ଣିବଳୟ, 21 ତାରିଖ ନେଇପାରେ ବାତ୍ୟାର ରୂପ। ତେବେ ଦାନା ବାନ୍ଧୁଛି ବାତ୍ୟା, ଲଘୁଚାପରେ ପରିଣତ ହେଲା ଘୂର୍ଣ୍ଣିବଳୟ। ଏବେ ଏହା ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଅଛି। ତେବେ ଏହି ଲଘୁଚାପଟି ଧୀରେ ଧୀରେ ପୂର୍ବ ଉତ୍ତର ପୂର୍ବ ଦିଗକୁ ଗତି କରିବା ପରେ ଆସନ୍ତା 19 ତାରିଖ ବେଳକୁ ଏକ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ତେବେ ପରେ ଏହା ଦିଗ ବଦଳାଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ପହଞ୍ଚିଯିବ। ତେବେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି 20 ତାରିଖ ସକାଳ ସୁଦ୍ଧା ଏହା ଡିପ୍ରେସନରେ ପରିଣତ ହେବ ବୋଲି ପୂର୍ବାନୁମାନଟି କରିଅଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ 21 ତାରିଖ ବେଳକୁ ଏହା ଆହୁରି ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନାଟି ରହିଅଛି। ତେବେ ଏହାପରେ 22 ମାର୍ଚ୍ଚ ପର୍ଯ୍ୟନ୍ତ ଏହାର ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ତେବେ ପରବର୍ତ୍ତୀ ସମୟରେ ପୁଣି ଦିଗ ପରିବର୍ତ୍ତନ କରି ଉତ୍ତର ପୂର୍ବ ଦିଗକୁ ଗତି କରିବା ସହିତ 23 ମାର୍ଚ୍ଚ ସକାଳ ସୁଦ୍ଧା ବାଂଲାଦେଶ ନିକଟ ଏବଂ ଉତ୍ତର ମିଆଁମାର ଉପକୂଳ ଛୁଇଁବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏହି ସାଇକ୍ଲୋନିକ୍ ଷ୍ଟର୍ମର ତୀବ୍ରତା ଏବଂ ବେଗ କେତେ ରହିବ, ତାହା ଏବେ ଅସ୍ପଷ୍ଟ ରହିଅଛି। କିନ୍ତୁ ଏହାର ପ୍ରଭାବରେ ଉପକୂଳ ଓଡ଼ିଶା ପ୍ରଭାବିତ ହେବାର ଆଶଙ୍କା କରାଯାଉଅଛି। ଯଦିଓ ଏହି ବାତ୍ୟାଟି ଉପକୂଳ ଓଡ଼ିଶାଠାରୁ ପ୍ରାୟ 200 କିଲୋମିଟର ଦେଇ ଅତିକ୍ରମ କରିବାର ସମ୍ଭାବନାଟି ରହିଅଛି, ତେବେ କେଉଁ ଜିଲ୍ଲାରେ ଅଧିକ ପ୍ରଭାବ କରିବ, ତାହା 20 ତାରିଖ ବେଳକୁ ସ୍ପଷ୍ଟ ହୋଇଯିବ ବୋଲି ଜଣାପଡ଼ିଅଛି। କିନ୍ତୁ ଉପକୂଳ ଓଡ଼ିଶାରେ ବାତ୍ୟାର ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ତେବେ ବର୍ଷା ହେଲେ ବି ପବନର ବେଗ ଅଧିକ ରହିବନି ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନଟି କରିଛନ୍ତି। ପରବର୍ତ୍ତୀ ଖବର, ଚୀନରେ ମାଡୁଛି ପୁଣି ଥରେ କରୋନା, ସମ୍ପୂର୍ଣ୍ଣ ଲକଡାଉନ ଭିତରେ 13ଟି ସହରର 5 କୋଟି ଲୋକ। ତେବେ ପୁଣି ମାଡ଼ି ଆସୁଛି ମହାମାରୀ କରୋନା। ଏଥର କରୋନା କବ୍ଜାରେ ଚୀନ ରହିଅଛି। ତେବେ ଗତ 3 ଦିନ ହେଲାଣି ଚୀନରେ ସଂକ୍ରମଣ ମାମଲା ଦ୍ରୁତ ଗତିରେ ବଢ଼ି ଚାଲିଅଛି। ତେବେ ଗତ 24 ଘଣ୍ଟାରେ ଚୀନରେ କରୋନା 5280ଟି ନୂଆ ମାମଲା ଚିହ୍ନଟ ହୋଇଅଛି। ତେବେ ସେଥିରୁ 3507ଟି ମାମଲା ସ୍ଥାନୀୟ ସଂକ୍ରମଣ ରହିଛନ୍ତି। ଚୀନର ଉହାନରୁ ମହାମାରୀ କରୋନା ଆରମ୍ଭ ହେବା ପରେ ଦ୍ୱିତୀୟ ଥର ଲାଗି ସର୍ବାଧିକ ମାମଲାଟି ଚିହ୍ନଟ ହୋଇଅଛି। ତେବେ ବଢ଼ୁଥିବା ସଂକ୍ରମଣକୁ ଦେଖି ଚୀନର 13ଟି ସହର କାଉଣ୍ଟିଆର ଲକଡାଉନ ଲଗାଯାଇଅଛି। ତେବେ ସୂଚନା ଅନୁସାରେ କରୋନାର ଓମିକ୍ରନ୍ ଭାରିଏଣ୍ଟ ଚୀନରେ ବ୍ୟାପିଅଛି। ଏବେ କରୋନା ପାଇଁ ଲାଗିଥିବା ଲକଡାଉନ ଫଳରେ ପ୍ରାୟ 5 କୋଟି ଚୀନ ନାଗରିକ ଘରେ ବନ୍ଦୀ ହୋଇଯାଇଛନ୍ତି। ତେବେ କରୋନାର ଚଳିତ ପ୍ରବାହରେ ଜିଲିନ ପ୍ରଦେଶରୁ ସବୁଠୁ ଅଧିକ ପ୍ରଭାବିତ ହୋଇଅଛି। ଏହା ବ୍ୟତୀତ ଚୀନର ଟେକ୍ନୋଲୋଜି ସିଟି ସେନଜେନରେ କଡ଼ା କଟକଣା ମଧ୍ୟ ଲାଗୁ କରାଯାଇଅଛି। ତେବେ ସାଙ୍ଘାଇରେ ଦୁଇଟି, ସେନଜେନରେ ଗୋଟିଏ ବଡ଼ ହସ୍ପିଟାଲ ତିଆରି କରାଯାଇଅଛି। ଏଥିସହ କରୋନା ସଂକ୍ରମଣ ରୋକିବାକୁ ଦେଶରେ ଟେଷ୍ଟିଂ ବ୍ୟାପକ କରାଯାଇଅଛି। ତେବେ ସୂଚନା ଅନୁସାରେ ଜିଲିନ ପ୍ରଦେଶରେ ରହୁଥିବା ଲୋକଙ୍କ 6 ଥର କରୋନା ଟେଷ୍ଟ କରାଯାଇ ସାରିଲାଣି। ତେବେ ଚୀନରେ ଏଭଳି ପରିସ୍ଥିତିର ଲାଗୁଛି, ଦେଶରେ ଏବେ ବି କରୋନାର ଚତୁର୍ଥ ପ୍ରବାହ ପ୍ରଭାବ ଦେଖାଇବାର ଆରମ୍ଭ କରିଅଛି। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧରେ 21 ଦିନ ଭିତରେ 100ରୁ ଅଧିକ ଶିଶୁଙ୍କ ମୃତ୍ୟୁ ହେଲାଣି। ତେବେ ୟୁକ୍ରେନ ଏବଂ ନାଟୋରେ ଯୋଗ ଦେବାର ପ୍ରଶ୍ନ ଉଠୁନାହିଁ ବୋଲି କହିଥିଲେ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ କହିଥିଲେ ଯେ ଏବେ ବି ୟୁକ୍ରେନ ସହ ବୁଝାମଣା କରିବାର ସୁଯୋଗ ରହିଅଛି। ଏହି 21 ଦିନ ଯୁଦ୍ଧ 100ରୁ ଅଧିକ ପିଲାଙ୍କର ମୃତ୍ୟୁ ହୋଇଥିବା ୟୁକ୍ରେନ ତରଫରୁ ସୂଚନାଟି ମିଳିଅଛି। ତେବେ ଏହି ଯୁଦ୍ଧରେ ରୁଷର 13,800 ସୈନ୍ୟ ପ୍ରାଣ ହରାଇଛନ୍ତି ବୋଲି ୟୁକ୍ରେନ ଦାବି କରିଅଛି। ୟୁକ୍ରେନର ରାଜଧାନୀ କିଭ ଉପରେ ଏବେ ବି ରୁଷିଆର ଆକ୍ରମଣ ଜାରି ରହିଅଛି। ତେବେ ଆମେରିକାର ସିନେଟରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିପକ୍ଷରେ ନିନ୍ଦା ପ୍ରସ୍ତାବ ଗୃହୀତ ରହିଅଛି। ୟୁକ୍ରେନ ଯୁଦ୍ଧ ରୁଷିଆର ପତନର କାରଣ ହେବ ବୋଲି ଜେଲରେ ଥିବା ରୁଷିଆର ବିରୋଧୀ ଦଳ ନେତା ଆଲେକ୍ସି ନାଭାଲନି କହିଛନ୍ତି। ପ୍ରତି ମିନିଟରେ 55 ଜଣ ୟୁକ୍ରେନର ପିଲା ଶରଣାର୍ଥୀ ପାଲଟି ଯାଉଛନ୍ତି, ଏକଥା କହିଲା ୟୁନିସେଫ୍। ତେବେ ଆଜି ବ୍ରସେଲସଠାରେ ନାଟୋ ଶେଷର ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକ ବସିବ ବୋଲି ଜଣାପଡ଼ିଅଛି। ତେବେ ଆମେରିକା ସେପଟେ କହିଲା, ରୁଷିଆ ସହ ଭାରତର ତୈଳ ଚୁକ୍ତି କଟକଣା ବିରୋଧରେ ଯାଉନାହିଁ ବୋଲି ରୁଷ କାର୍ଯ୍ୟାନୁଷ୍ଠାନରେ ଏହାର ନୀରବତା ଇତିହାସରେ ରହିଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଅଟା କେଜି ପିଛା 6 ଟଙ୍କା ବୃଦ୍ଧି, ସୁଜି ଏବଂ ମଇଦା ଦର ବି ବଢ଼ିଲା। ତେବେ ରୁଷ ଓ ୟୁକ୍ରେନ ଯୁଦ୍ଧ ମଧ୍ୟରେ ସମଗ୍ର ବିଶ୍ୱରେ ମୁଦ୍ରାସ୍ଫୀତି ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଅଛି। ତେବେ ରୁଷ ୟୁକ୍ରେନକୁ ୟୁରୋପର ରୁଟି ଝୁଡ଼ି ବୋଲି କୁହାଯାଇଥାଏ।
ତେବେ ବିଶ୍ୱ ବଜାରରେ ରହିଥିବା ଗହମର 29% ଏବଂ ମକାର 19% ମାଲିକ ହେଉଛି ୟୁକ୍ରେନ୍ ଏବଂ ରୁଷ। ତେବେ ଏହି କାରଣରୁ ରୁଷ ଏବଂ ୟୁକ୍ରେନ୍ରୁ ଗହମ ରପ୍ତାନୀ ମଧ୍ୟ ଯୁଦ୍ଧ ହେତୁ ପ୍ରଭାବିତ ହୋଇଅଛି। ତେବେ ଫଳରେ ଘରୋଇ ବଜାରରେ ଏବେ ଅଟା ମହଙ୍ଗା ହେବାରେ ଲାଗିଅଛି। ଏହି କାରଣରୁ ଗତ 15 ଦିନ ମଧ୍ୟରେ ବଜାରରେ ଅଟା ଏବଂ ମଇଦା କିଲୋ ପିଛା 6 ଟଙ୍କା ବଢ଼ିଯାଇଅଛି। ତେବେ ଗହମ କୁଇଣ୍ଟାଲ ପିଛା 500 ଟଙ୍କା ମହଙ୍ଗା ହେବା ଯୋଗୁଁ ଆଗାମୀ ଦିନରେ ସାଧାରଣ ଲୋକଙ୍କ ପାଇଁ ରୁଟି ଖାଇବା ମହଙ୍ଗା ହୋଇପଡ଼ିଅଛି। ତେବେ ଏହାଛଡ଼ା ଗହମ ମୂଲ୍ୟ ବଢ଼ିବା ପରେ ଆଗାମୀ ଦିନରେ ବିସ୍କୁଟ ଦର ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନାଟି ରହିଅଛି। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧରେ ଦେଶକୁ ଗହମ ରପ୍ତାନୀ ମଧ୍ୟ ପ୍ରଭାବିତ ହୋଇଅଛି ଏବଂ ଆଗାମୀ ଦିନରେ ଗହମ ଯୋଗାଣ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା କରାଯାଉଅଛି। ପରବର୍ତ୍ତୀ ଖବର, ଆମେରିକାକୁ ଡରାଉଛି କି ରୁଷର ଶସ୍ତା ତେଲ? ଭାରତକୁ ଦେଲା ଚେତାବନୀ। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧ ହେଉଅଛି। ତେବେ ୟୁକ୍ରେନ୍ ମାଟି ପାଲଟିଛି ଯୁଦ୍ଧକ୍ଷେତ୍ର। ରୁଷ ସେଠାରେ ପ୍ରତିଦିନ ତାଣ୍ଡବ ରଚୁଅଛି। ତେବେ ନଷ୍ଟ ହେଉଛି ସମ୍ପତ୍ତି, ଯାଉଛି ସାଧାରଣ ଲୋକଙ୍କ ଜୀବନ। ଆମେରିକା ଓ ନାଟୋ ଦେଶ ସୈନ୍ୟ ସହାୟତା ଯୋଗାଇ ନଥିଲେ ବି ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ଓ ମାନବୀୟ ସହାୟତା ଯୋଗାଇ ଆସୁଛନ୍ତି। ତେବେ ଏହା ସହ ରୁଷ ଉପରେ ପ୍ରତିବନ୍ଧକ ପରେ ପ୍ରତିବନ୍ଧକ ଲଗାଇ ଚାଲିଛନ୍ତି, ଯାହା ପ୍ରଭାବରେ ରୁଷର ଅଶୋଧିତ ତେଲ ରପ୍ତାନୀ ଉପରେ ପଡ଼ିଅଛି। ଏମିତି ସ୍ଥିତିରେ ରୁଷ ଭାରତକୁ ରିହାତି ଦରରେ ତେଲ ଦେବାକୁ ଅଫର ଦେଇଅଛି। ଏମିତିରେ କି ବ୍ୟାରେଲ ପିଛା 20ରୁ 25 ଡଲାର କମ୍ ଟଙ୍କାରେ ତେଲ ଦେବାକୁ ବନ୍ଧୁ ରାଷ୍ଟ୍ର ଭାରତକୁ ଅଫର ଦେଇଛି ରୁଷ। ତେବେ ଏମିତି ଅଫର ଶୁଣି ଆମେରିକା ବାୟା ପାଗଳ ହେଇଗଲା ଭଳି ହେଉଅଛି। ତେବେ ସ୍ଥିତି ଏମିତି ଯେ ଆମେରିକା ଭାରତକୁ ଚେତାବନୀ ଦେଇଅଛି, ଭାରତ ଯଦି ରୁଷ ପାଖରୁ ତେଲ କିଣିବ ତେବେ ଏହା ଆକ୍ରମଣକାରୀ ସହ ଛିଡ଼ା ହେବା ପରି ହେବ ବୋଲି ଆମେରିକା କହିଅଛି। ତେବେ ଏଥିରୁ ଗୋଟିଏ ପ୍ରଶ୍ନ ଉଠୁଛି, ଭାରତ, ରୁଷ, ଚୀନ ମଧ୍ୟରେ ବଢୁଥିବା ବ୍ୟବସାୟିକ ଘନିଷ୍ଠତା ଆମେରିକାକୁ ଡରାଉଅଛି କି? ତେବେ ଗୋଟିଏ ପଟେ ୟୁକ୍ରେନ୍ ଯୁଦ୍ଧ ଆମେରିକାକୁ ଭୂମିକାକୁ ନେଇ ପୁରା ବିଶ୍ୱ ପ୍ରଶ୍ନ ଉଠାଉଥିବା ବେଳେ ତେଲ ବଜାର ଭାରତ, ରୁଷ ଓ ଚୀନ ମଧ୍ୟରେ ବଢୁଥିବା ସହଭାଗିତା ଆମେରିକାକୁ ବିଚଳିତ କରିବାରେ ଲାଗିଅଛି। ତେବେ ରୁଷଠାରୁ ତେଲ କିଣିବା ଚର୍ଚ୍ଚା ଭିତରେ ହ୍ୱାଇଟ୍ ହାଉସ୍ ପ୍ରବକ୍ତା ଭାରତକୁ ଚେତାବନୀ ଦେବାକୁ ପଛାଇ ନାହାନ୍ତି। ସେ କହିଛନ୍ତି, ଯଦି ଭାରତ ଏମିତି କରେ ତେବେ ଏହା ଆକ୍ରମଣକାରୀ ସହ ଛିଡ଼ା ହେବା ପରି ହେବ ଓ ଇତିହାସ ଏହାକୁ ମନେ ରଖିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଭୂ ଚୁମ୍ବକୀୟ ଝଡ଼, ପୃଥିବୀ ଉପରେ ପକାଇବ ପ୍ରଭାବ। ତେବେ ପୃଥିବୀକୁ ମାଡ଼ି ଆସୁଛି ବଡ଼ ବିପଦ। ଚଳିତ ସପ୍ତାହରେ ମାଡ଼ ହେବ ଏକ ଚୁମ୍ବକୀୟ ଝଡ଼, ଯାହାକୁ ନେଇ ବୈଜ୍ଞାନିକମାନେ ଚେତାଇ ଦେଇଛନ୍ତି। ତେବେ ଏହା ପୃଥିବୀ ଉପରେ ବାୟୁମଣ୍ଡଳରେ ପ୍ରଭାବ ପକାଇବା ସହ ପାଣିପାଗ କ୍ଷେତ୍ରରେ ଅସ୍ଥିରତା ସୃଷ୍ଟି କରିପାରେ। ତେବେ ବ୍ରିଟିଶ ମେଟ୍ କାର୍ଯ୍ୟାଳୟର କହିବା ଅନୁସାରେ ମାର୍ଚ୍ଚ 13 ଓ 14 ତାରିଖରେ ସୂର୍ଯ୍ୟର ପୃଷ୍ଠରୁ କରୋନାର ଏହି ଭୂଚୁମ୍ବକୀୟ କ୍ଷେତ୍ରଟି ସୃଷ୍ଟି ହୋଇଅଛି, ଯାହା ପ୍ରଭାବରେ ସିଧାସଳଖ ପୃଥିବୀ ଉପରେ ପଡ଼ିବ ବୋଲି ଜଣାପଡ଼ିଅଛି। ଏହା ଝଡ଼ର ରୂପ ନେଇ କ୍ଷିପ୍ର ଗତିରେ ପୃଥିବୀ ଆଡ଼କୁ ମାଡ଼ି ଆସିବ। ତେବେ ଏହାର ଗତି ଘଣ୍ଟା ପ୍ରତି 4.5 ମିଲିୟନ ହେବ। ତେବେ ବୈଜ୍ଞାନିକ ଜୋସେଫ କଞ୍ଜେସ୍ କହିଛନ୍ତି ଯେ ଏହି ଝଡ଼ ଗତ 6 ବର୍ଷ ମଧ୍ୟରେ ସୃଷ୍ଟି ହୋଇଥିବା ଝଡ଼ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ। ତେବେ ଜାନୁଆରୀରେ ଏପରି ଏକ ଝଡ଼ ଆସିଥିଲା। ତେବେ ଏହି ନୂଆ ସୃଷ୍ଟି ହୋଇଥିବା ଝଡ଼ ଆଲୋକର ଗତି ପରି ମାଡ଼ି ଆସୁଅଛି, ଯାହାଦ୍ୱାରା ରେଡ଼ିଓ ନେଟୱାର୍କ ଉପରେ ପ୍ରଭାବ ପଡ଼ିବ ବୋଲି ଜଣାପଡ଼ିଅଛି। ତେବେ ରେଡ଼ିଓ ତରଙ୍ଗ କାମ କରିବା ବନ୍ଦ କରିଦେବ। ମେରୁ ଅଞ୍ଚଳରେ ଏହା ଅଧିକ ପ୍ରଭାବ ପକାଇବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ, 12ରୁ 14 ବର୍ଷ ବୟସର ସମସ୍ତ ନିଅନ୍ତୁ ଟିକା। ତେବେ ଦେଶରେ 12ରୁ 14 ବୟସର ସମସ୍ତ ପିଲାଙ୍କୁ କରୋନା ପ୍ରତିଷେଧକ ଟିକା ନେବାକୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଜାତୀୟ ଟିକାକରଣ ଦିବସ ଅବସରରେ ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶର ନାଗରିକମାନଙ୍କ ପାଇଁ ଟିକାକରଣ ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ରହିଅଛି। ସେ କହିଛନ୍ତି, ଆଜିଠାରୁ କିଶୋରମାନେ ପ୍ରତିଷେଧକ ଟିକା ନେଇପାରିବେ। ତେବେ ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତରେ ଦେଶୀୟ ଜ୍ଞାନକୌଶଳରେ ପ୍ରତିଷେଧକ ଟିକାମାନ ଉତ୍ପାଦିତ ହୋଇଅଛି ଓ ସେଗୁଡ଼ିକର ସଠିକ୍ ଯାଞ୍ଚ ପରେ ସରକାର ସେଗୁଡ଼ିକ ଅନୁମତି ପ୍ରଦାନ କରିଛନ୍ତି। ତେବେ କରୋନା ମୁକାବିଲାରେ ଭାରତର ସ୍ଥିତି ଭଲ ଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ଭାରତର ନୀତି ଅନୁସାରେ ଅନେକ ଦେଶକୁ ମୈତ୍ରୀ କାର୍ଯ୍ୟକ୍ରମରେ କରୋନା ପ୍ରତିଷେଧକ ଟିକା ଦିଆଯାଇଅଛି। ପରବର୍ତ୍ତୀ ଖବର, 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ସମସ୍ତ ପରୀକ୍ଷା ବନ୍ଦ ରହିବ। ତେବେ ପୌର ନିର୍ବାଚନ ପାଇଁ ମାର୍ଚ୍ଚ 22ରୁ 24 ତାରିଖ ପର୍ଯ୍ୟନ୍ତ କଲେଜଗୁଡ଼ିକରେ କୌଣସି ପରୀକ୍ଷା ନ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହା ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଓ ଯୁକ୍ତ 3 କଲେଜଗୁଡ଼ିକୁ ଚିଠା କରାଯାଇଅଛି। ତେବେ ରାଜ୍ୟ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଉଚ୍ଚଶିକ୍ଷା ବିଭାଗ ଏହି ଚିଠିଟି କରିଅଛି। ତେବେ ମାର୍ଚ୍ଚ 24 ତାରିଖରେ ରାଜ୍ୟର ପୌର ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏହି ସମୟରେ ରାଜ୍ୟର କେତେଗୁଡ଼ିଏ ବିଶ୍ୱବିଦ୍ୟାଳୟ ସେମାନଙ୍କ ଅଧୀନରେ ଥିବା ଯୁକ୍ତ 3 କଲେଜଗୁଡ଼ିକ ପାଇଁ ପଞ୍ଚମ ସେମିଷ୍ଟାର ପରୀକ୍ଷା କରିବାକୁ ପୂର୍ବରୁ ନୋଟିସ୍ ଦିଆଯାଇଥିଲେ। ଏ ସମ୍ପର୍କରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟ ନିର୍ବାଚନ କମିଶନଙ୍କୁ ଅବଗତ ମଧ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ଚିନ୍ତାରେ ପାକିସ୍ତାନ, ସରିଯିବ ପେଟ୍ରୋଲ ଏବଂ ଡିଜେଲ 5 ଦିନ ମଧ୍ୟରେ। ତେବେ ଆର୍ଥିକ ଦୁସ୍ଥିତି ସହ ସୁଝୁଥିବା ପାକିସ୍ତାନ ଆଉ ଏକ ବଡ଼ ସମସ୍ୟାକୁ ସାମ୍ନା କରିବାକୁ ଯାଉଅଛି। ତେବେ ରୁଷ ୟୁକ୍ରେନ ଯୁଦ୍ଧ ପ୍ରଭାବରେ ପଡ଼ିଛି ପାକିସ୍ତାନ ଇମ୍ରାନ ସରକାରଙ୍କ ଉପରେ ପ୍ରଭାବ। ତେବେ ରୁଷ ଓ ୟୁକ୍ରେନ ଯୁଦ୍ଧ ପାଇଁ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବଢ଼ିଥିବା ବେଳେ ପାକିସ୍ତାନ ପେଟ୍ରୋଲିୟମ ସାମଗ୍ରୀର ସଙ୍କଟ ଦେଖାଦେଇଅଛି। ଏବେ ପାକିସ୍ତାନ ପାଖରେ କେବଳ 5 ଦିନ ଲାଗି ଡିଜେଲ ସଂରକ୍ଷିତ ରହିଅଛି। ତେବେ ଖବର ଅନୁସାରେ ପାକିସ୍ତାନର ବ୍ୟାଙ୍କ ମଧ୍ୟ ତୈଳ କମ୍ପାନୀଗୁଡ଼ିକୁ ବିପୁଳ ବକେୟା ଥିବା ଶ୍ରେଣୀର ଥିବା ଋଣ ସହ ଦେଖିବାକୁ ମନା କରିଦେଇଛନ୍ତି। ତେବେ ଡିଜେଲ ଅଭାବ ଦେଖାଦେବା ସହ ପାକିସ୍ତାନର ଇମ୍ରାନ ସରକାର ସଙ୍କଟରେ ଫସି ରହିଛନ୍ତି। ତେବେ ଗୋଟିଏ ପଟେ ବିରୋଧୀ ପ୍ରହାର, ଅନ୍ୟପଟେ ଦେଶରେ ଡିଜେଲ ଅଭାବକୁ ନେଇ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ହେବା ସହ ଆଶଙ୍କା ପ୍ରକାଶ ପାଇଅଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହ ପାଇଁ ଏହିସବୁ ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ତେବେ ଗତ 24 ଘଣ୍ଟା ମଧ୍ୟରେ 39.7 ଡିଗ୍ରୀ ସେଲସିୟସ ସହ ଅନୁଗୁଳ ରାଜ୍ୟର ଉତ୍ତପ୍ତ ସହର ପାଲଟିଅଛି। ତେବେ ପାଣିପାଗ ବିଭାଗ ପକ୍ଷରୁ 13ଟି ସ୍ଥାନରେ 38 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଅଛି। ତେବେ 19 ତାରିଖ ଯାଏଁ ସାରା ରାଜ୍ୟରେ କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଅଛି। ଏଥିପାଇଁ ଅନେକ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, 5 ଦିନରେ 3500 ଟଙ୍କା କମିଲା ସୁନା ଦର। ତେବେ ଘରୋଇ ବଜାରରେ ସୁନା ଓ ରୂପା ମୂଲ୍ୟ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଅଛି। ତେବେ ମଙ୍ଗଳବାର ଦିନ ସୁନା ମୂଲ୍ୟ 0.50 ପ୍ରତିଶତରୁ ଅଧିକ ହ୍ରାସ ପାଇଅଛି। ତେବେ multi commodity exchange April future ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1.31% ହ୍ରାସ ପାଇଅଛି। ତେବେ ମେର ଫ୍ୟୁଚର ରୂପା ମୂଲ୍ୟ 1.30% ହ୍ରାସ ପାଇଅଛି। ଭାରତରେ ସୁନା ଗତ ସପ୍ତାହରେ 10 ଗ୍ରାମ ପିଛା 55,600 ଟଙ୍କାକୁ ବୃଦ୍ଧି ପାଇଥିଲା। ତେବେ ଗତ ସପ୍ତାହରେ 207044 ଡଲାର ଛୁଇଁବା ପରେ ସ୍ପଟ ସୁନା 0.4% ହ୍ରାସ ପାଇ 1943.0 ଡଲାରରେ ପହଞ୍ଚିଥିଲା। ପରବର୍ତ୍ତୀ ଖବର, ଆଉ 6 ଜଣ ସରକାରୀ ବାବୁଙ୍କୁ ବାଧ୍ୟତାମୂଳକ ଅବସର ଦିଆଗଲା। ତେବେ ଦୁର୍ନୀତି ଓ ଅପାରଗତା ପାଇଁ ଆଉ 6 ଜଣ ସରକାରୀ କର୍ମଚାରୀଙ୍କୁ ରାଜ୍ୟ ସରକାର ବାଧ୍ୟତାମୂଳକ ଅବସର କରିଦେଇଛନ୍ତି। ଏହି 6 ଜଣ ଅଧିକାରୀଙ୍କ ମଧ୍ୟରେ 3 ଜଣ ନିର୍ବାହୀ ଯନ୍ତ୍ରୀ, ଜଣେ ପୋଲିସ ଇନ୍ସପେକ୍ଟର ରହିଛନ୍ତି। ଏହି 6 ସରକାରୀ ଅଧିକାରୀ ହେଲେ ନିର୍ବାହୀ ଯନ୍ତ୍ରୀ ସରୋଜ ଦାସ, ଦୟାନିଧି ସାମଲ ଏବଂ କରୁଣାକର ଘଡ଼ାଇ ରହିଛନ୍ତି। ଏହାସହ ପୋଲିସ ଇନ୍ସପେକ୍ଟର ରତ୍ନାକର ମଲ୍ଲିକ, ନୂଆପଡ଼ା ଏସିଏସ୍ ରତ୍ନାକର ସେଠୀ, ଅନୁଗୁଳର ପୂର୍ବତନ କଲ୍ୟାଣ ଅଧିକାରୀ ଚାରୁଲତା ମଲ୍ଲିକଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଅଛି। ତେବେ ସୂଚନା ଥାଉ କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତ୍ରିନାଥ ମିଶ୍ରଙ୍କ ନିକଟରେ ଭିଜିଲାନ୍ସ ଗିରଫ କରିଥିଲା। ତେବେ ଭିଜିଲାନ୍ସ ରେଡ୍ ବେଳେ ତ୍ରିନାଥ ମିଶ୍ରଙ୍କ ପାଖରୁ କୋଟି କୋଟି ଟଙ୍କା ମୂଲ୍ୟର କାର, ବାଇକ୍ ଓ ଆଖିଖସା ସମ୍ପତ୍ତି ମିଳିଥିଲା, ଯାହାଦ୍ୱାରା ସେମାନଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦିଆଯାଇଅଛି। ପରବର୍ତ୍ତୀ ଖବର, ତଥାପି ତୀବ୍ର ବେଗରେ ବ୍ୟାପୁଛି ଓମିକ୍ରନ୍। କିଛି ସପ୍ତାହ ହ୍ରାସ ପାଇବା ପରେ ପୁଣି ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲେ ଏପରି ପରାମର୍ଶ। ତେବେ କୋଭିଡ-19ର ଓମିକ୍ରନ୍ ଭାରିଏଣ୍ଟ ଏବେ ମଧ୍ୟ ସମଗ୍ର ବିଶ୍ୱରେ ତୀବ୍ର ବେଗରେ ବ୍ୟାପୁଥିବା କଥା ଆଜି ମହାମାରୀବିତ୍ ମ୍ୟାରିଆନ୍ ଭ୍ୟାନ୍ ଖର୍ବରୁ ଟ୍ୱିଟ୍ କରି କହିଛନ୍ତି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡ-19 ଟେକ୍ନୋଲୋଜି ଲିଡ୍ ଥିବା ମାରିଆ ଭ୍ୟାନ୍ ଖେରଖୋଭ କହିଛନ୍ତି, ଅଳ୍ପ କେତେ ସପ୍ତାହ ପାଇଁ ହ୍ରାସ ପାଇବା ପରେ ପୁନଶ୍ଚ ବିଶ୍ୱବ୍ୟାପୀ ସଂକ୍ରମଣ ବୃଦ୍ଧି ପାଉଅଛି। ତେବେ ଅବଶ୍ୟ ତଦନୁଯାୟୀ କୋଭିଡ-19 ସଂକ୍ରମଣ ଚିହ୍ନଟ ପାଇଁ କରାଯାଉଥିବା ପରୀକ୍ଷା ମଧ୍ୟ ବିଶେଷ ଭାବେ ହ୍ରାସ ପାଇଅଛି। ତେବେ ସତର୍କ କରାଇବାକୁ ଯାଇ ସେ କହିଛନ୍ତି, କଟକଣା ଉଠାଇ ଦିଆଗଲେ ଅଧିକ ଟିକାକରଣ ହୋଇଥିବା ସ୍ଥାନଗୁଡ଼ିକରେ ବି ସଂକ୍ରମଣ ବୃଦ୍ଧି ପାଇବ। ତେବେ ଏଥିରେ ଆଚମ୍ବିତ ହେବାର କୌଣସି କାରଣ ନାହିଁ। ଟିକା ରୋଗର ଜଟିଳତା ଏବଂ ମୃତ୍ୟୁ ସଂଖ୍ୟା ହ୍ରାସ କରାଇବାରେ ସହାୟକ ହେବ ସିନା, ସଂକ୍ରମଣ ହ୍ରାସ କରିପାରିବ ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପଞ୍ଜାବରେ ହଟିଲା କିନ୍ତୁ ପଶ୍ଚିମବଙ୍ଗରେ ବଢ଼ିଲା କରୋନା କଟକଣା। ତେବେ ସଂକ୍ରମଣ କମୁଛି ବୋଲି ଗତକାଲି ପଞ୍ଜାବ ସରକାର ସବୁ କରୋନା କଟକଣାକୁ ହଟାଇ ଦେଇଛନ୍ତି। ତେବେ ଅନ୍ୟପଟେ ପଶ୍ଚିମବଙ୍ଗରେ କଟକଣା ବଢ଼ାଇ ଦିଆଯାଇଅଛି। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ସରକାର କଟକଣାକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତେବେ ରାତି 12ଟାରୁ 5ଟା ପର୍ଯ୍ୟନ୍ତ ଲୋକ ତଥା ଯାନବାହନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ତେବେ ଏହି ସମୟରେ ଅବଧିରେ କେବଳ ଜରୁରୀକାଳୀନ ସେବାକୁ ଅନୁମତି ଦିଆଯିବ ବୋଲି ଆଦେଶରେ ଉଲ୍ଲେଖ କରାଯାଇଅଛି। ତେବେ ମାସ୍କ ପିନ୍ଧିବା ଏବଂ ଶାରୀରିକ ଦୂରତା ଅନୁସରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ନିର୍ଦ୍ଦେଶରେ କୁହାଯାଇଅଛି ଯେ ପରିଚାଳନା ସଂସ୍ଥା ପ୍ରତିଷ୍ଠାନଗୁଡ଼ିକର ମାଲିକ ନିୟମିତ କାର୍ଯ୍ୟକ୍ଷେତ୍ରରେ ସାନିଟାଇଜେସନ ଏବଂ କୋଭିଡ ଉପଯୁକ୍ତ ନିୟମାବଳୀ ସମେତ କୋଭିଡ-19ର ସୁରକ୍ଷା ବ୍ୟବସ୍ଥା ପାଇଁ ଦାୟୀ ରହିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, 5 ଦିନରେ ସର୍ବାଧିକ ଆୟ କଲାଣି ଫିଲ୍ମ ଦ କାଶ୍ମୀର ଫାଇଲ୍ସ। ତେବେ ଫିଲ୍ମ ଦ କାଶ୍ମୀର ଫାଇଲ୍ସକୁ ଦର୍ଶକଙ୍କ ଭଲ ରେସ୍ପନ୍ସ ମିଳିଅଛି। ତେବେ ବିବେକ ଅଗ୍ନିହୋତ୍ରୀଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ବକ୍ସ ଅଫିସରେ ଭଲ ଆୟ କରୁଅଛି। ତେବେ କାଶ୍ମୀର ପଣ୍ଡିତଙ୍କ ଉପରେ ହୋଇଥିବା ଅତ୍ୟାଚାରକୁ ନେଇ ଏହି ଫିଲ୍ମଟି ଦେଖାଯାଇଅଛି। ତେବେ କିଭଳି ଆତଙ୍କବାଦୀମାନେ ଗୋଳା ବାରୁଦ ଭୟ ଦେଖାଇ କାଶ୍ମୀର ପଣ୍ଡିତମାନଙ୍କ ସେଠାରୁ ବିତାଡ଼ିତ କରିଥିଲେ, ତାହା ଉପରେ ହିଁ ପୁରା କାହାଣୀଟି ଆଧାରିତ ହୋଇଅଛି। ତେବେ ଖବର ଅନୁଯାୟୀ ଏହି ଫିଲ୍ମ 5 ଦିନରେ 59 କୋଟି ଟଙ୍କା ଆୟ କରିସାରିଲାଣି। ଫିଲ୍ମ 4 ଦିନ ମଧ୍ୟରେ ବକ୍ସ ଅଫିସରେ 47.85 କୋଟି ଟଙ୍କା ଆୟ କରିଥିଲା। ତେବେ ପଞ୍ଚମ ଦିନରେ ଅହେତୁକ ଅଭିବୃଦ୍ଧି ଘଟି 17 କୋଟି ଟଙ୍କା ଆୟ କରିଅଛି। ଏହା ସହିତ ଫିଲ୍ମର ପ୍ରମୋଟ ସଂଗ୍ରହ 59 କୋଟି ଟଙ୍କାକୁ ବୃଦ୍ଧି ପାଇଅଛି। ତେବେ ଦ୍ୱିତୀୟ ସପ୍ତାହକ କଲେକ୍ସନ ପ୍ରଥମ ସପ୍ତାହ ଅପେକ୍ଷା ଅଧିକ ହେବ ବୋଲି ଆଶା କରାଯାଉଅଛି। ତେବେ ଏହା ଶୀଘ୍ର 100 କୋଟିରେ ପହଞ୍ଚିବା ନେଇ ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ଦ କାଶ୍ମୀର ଫାଇଲ୍ସ ଦେଖିବାକୁ ଛୁଟି ଘୋଷଣା କଲେ ଏହି ରାଜ୍ୟ ସରକାର। ତେବେ ସମଗ୍ର ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିବା ଦ କାଶ୍ମୀର ଫାଇଲ୍ସ ଫିଲ୍ମସକୁ ଦେଖିବା ପାଇଁ ଆସାମ ସରକାର ଛୁଟି ଘୋଷଣା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସମସ୍ତ ସରକାରୀ କର୍ମଚାରୀଙ୍କ ଲାଗି ଏକ ସ୍ୱତନ୍ତ୍ର ଘୋଷଣା କରିଛନ୍ତି। ତେବେ ସରକାରୀ କର୍ମଚାରୀଙ୍କୁ ହାଫ୍ ଡେ ଛୁଟି ମିଳିବ ବୋଲି ଏକ ଟ୍ୱିଟ୍ ଜରିଆରେ ସେ ସୂଚନା ଦେଇଛନ୍ତି। ତେବେ କର୍ମଚାରୀମାନେ ଛୁଟି ନେଇ ଚଳଚ୍ଚିତ୍ରଟିକୁ ଦେଖିପାରିବେ ଆଉ ପରଦିନ ସେମାନଙ୍କୁ ଅପ୍ରିସେସ୍ ଟିକେଟ୍ ଦେଖାଇବାକୁ ହେବ ବୋଲି କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ବିଶ୍ୱ ଶର୍ମା ଏକ ସ୍ଥାନୀୟ ଥିଏଟର ତାଙ୍କର କ୍ୟାବିନେଟ୍ ସହଯୋଗୀ ଓ ଦଳୀୟ ସଦସ୍ୟଙ୍କ ସହ ଫିଲ୍ମଟିକୁ ଦେଖିବା ପରେ ଏହି ଘୋଷଣାଟି କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ଏହି ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ ବହୁତ ନେତା ପରାମର୍ଶ ଦେଇଛନ୍ତି। ତେବେ ମଙ୍ଗଳବାର ଦିନ ବିଜେପିର ସଂସଦୀୟ ଦଳ ବୈଠକରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଚଳଚ୍ଚିତ୍ର ଦେଖିବାକୁ କହିଥିଲେ। ତେବେ ଅନ୍ୟ କେତେକ ରାଜ୍ୟରେ ସରକାର ଚଳଚ୍ଚିତ୍ର ଉପରେ ଟିକସ ଛାଡ଼ ମଧ୍ୟ କରିଛନ୍ତି। ତେବେ ଉଲ୍ଲେଖଯୋଗ୍ୟ ଯେ ମାର୍ଚ୍ଚ 11 ତାରିଖ ରିଲିଜ୍ ହୋଇଥିବା ଦ କାଶ୍ମୀର ଫାଇଲ୍ସରେ ଅନୁପମ ଖେର, ମିଥୁନ ଚକ୍ରବର୍ତ୍ତୀ, ଦର୍ଶନ କୁମାର, ପଲ୍ଲବୀ ଯୋଶୀ, ଚିନ୍ମୟ ମାନ୍ଦଲକର ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ବିବେକ ଅଗ୍ନିହୋତ୍ରୀ ଦ କାଶ୍ମୀର ଫାଇଲ୍ସର ନିର୍ଦ୍ଦେଶକ ରହିଛନ୍ତି। ପରବର୍ତ୍ତୀ ଖବର, ଭଗବନ୍ତଙ୍କୁ ଶୁଭେଚ୍ଛା ଦେଲେ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଅଭିନନ୍ଦନ। ତେବେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ନବନିର୍ବାଚିତ ନେତା ଶ୍ରୀ ଭଗବନ୍ତ ସିଂ ମାନ। ତେବେ ରାଜ୍ୟପାଳ ବନୱାରୀଲାଲ ପୁରୋହିତଙ୍କ ଦ୍ୱାରା ଶପଥ ପାଠ କରିଛନ୍ତି ଭଗବନ୍ତ। ତେବେ ରାଜ୍ୟର 17ତମ ମୁଖ୍ୟମନ୍ତ୍ରୀ ସେବା ପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ତେବେ ଟ୍ୱିଟ୍ କରି ଭଗବନ୍ତ ସିଂଙ୍କୁ ମାନଙ୍କୁ ନୂଆ ଦାୟିତ୍ୱର ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ରୁଷିଆ ଆକ୍ରମଣରେ ଖାରକିବ ଧ୍ୱଂସ ବିଧ୍ୱସ୍ତ, ମେୟର କହିଲେ ଟଳିଛି 600 ବିଲ୍ଡିଂ। ତେବେ ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଜାରି ରହିଅଛି। ତେବେ ଯୁଦ୍ଧରେ ରୁଷିଆ ସେନା ୟୁକ୍ରେନ୍ର ଅନେକ ବଡ଼ ବଡ଼ ସହରକୁ ଏବେ ବି ଘେରି ଯାଇଛନ୍ତି। ତେବେ ରୁଷିଆ ସୈନିକଙ୍କ ଆକ୍ରମଣରେ ପୂର୍ବ ୟୁକ୍ରେନ୍ ସହର ଖାରକିଭ ଧ୍ୱଂସବିସ୍ତ ହୋଇଯାଇଥିବା ବେଳେ ସେଠାରେ 600ଟି ବଡ଼ ବଡ଼ ଭବନ ଭାଙ୍ଗିଥିବା ମେୟର କହିଛନ୍ତି। ତେବେ ଏଥିରେ ଯେଉଁମାନେ ଏବେ ବି ଖାରକିଭରେ ଅଟକି ରହିଛନ୍ତି, ସେମାନେ ଟ୍ରେନ୍ ଅଥବା ସଡ଼କ ରାସ୍ତାରେ ତୁରନ୍ତ ସୀମା ପାଖକୁ ପଳାୟନ କରନ୍ତୁ ବୋଲି ମେୟର କହିଛନ୍ତି। ତେବେ ୟୁକ୍ରେନ୍ ସମର୍ଥନରେ ଚେକ୍ ଗଣରାଜ୍ୟ, ପୋଲାଣ୍ଡ, ସ୍ଲୋଭାକିଆର ପ୍ରଧାନମନ୍ତ୍ରୀ କିଭ ଗସ୍ତ ନିର୍ଦ୍ଧାରିତ ହୋଇଥିବା ବେଳେ ମାର୍ଚ୍ଚ 24 ତାରିଖ ଦିନ ବ୍ରୁସେଲ୍ସଠାରେ ଅନୁଷ୍ଠିତ ହେବାକୁ ଥିବା ବିଶେଷ ସମ୍ମିଳନୀରେ ରୁଷିଆର ୟୁକ୍ରେନ୍ ଆକ୍ରମଣ ନେଇ ନାଟୋ ନେତାମାନେ ଆଲୋଚନା କରିବେ ବୋଲି ଜଣାପଡ଼ିଅଛି। ତେବେ ନାଟୋର ଜେନେରାଲ ସେକ୍ରେଟାରୀ ଜନ୍ ଷ୍ଟୋଲଟନବର୍ଗ ଏହି ସୂଚନାଟି ଦେଇଛନ୍ତି। ଏଥିରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ଯୋଗ ଦେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗୋଟିଏ ପଦ ଗୋଟିଏ ପେନ୍ସନ୍ ସପକ୍ଷରେ ମତ ରଖିଲେ ସୁପ୍ରିମକୋର୍ଟ, କେନ୍ଦ୍ର ସରକାରଙ୍କୁ ଦେଲେ ଏହି ନିର୍ଦ୍ଦେଶ। ତେବେ ବୁଧବାର ଦିନ ସୁପ୍ରିମକୋର୍ଟ ସେବାନିବୃତ୍ତ ସେନା କର୍ମଚାରୀଙ୍କ ପାଇଁ ଗୋଟିଏ ପଦ ଗୋଟିଏ ପେନ୍ସନ୍ ନୀତି ସପକ୍ଷରେ ମତ ଦେଇଛନ୍ତି। ତେବେ କୋର୍ଟ କହିଛନ୍ତି କି ଏହି ମାମଲାରେ କୌଣସି ସାମ୍ବିଧାନିକ ପ୍ରତିବନ୍ଧକ ନାହିଁ। ଏହା ସହ ଏହି ନୀତିକୁ ନେଇ 5 ବର୍ଷ ହେବ ପେନ୍ସନ୍ ସମୀକ୍ଷାର ପ୍ରାବଧାନ ରହିଛି, ତାହା ଠିକ୍ ବୋଲି କୋର୍ଟ ମତ ଦେଇଛନ୍ତି। ସେପଟେ କୋର୍ଟର କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇ କହିଛନ୍ତି।
କି ସେବାନିବୃତ୍ତ ସେନା କର୍ମଚାରୀଙ୍କୁ ଏହି ନିୟମ ମୁତାବକ 3 ମାସର ବକେୟା ରାଶି ପ୍ରଦାନ କରାଯାଉ। କହି ରଖୁକୁ, ଏନେଇ ସେବାନିବୃତ୍ତ ସୈନିକମାନେ ଆନ୍ଦୋଳନ ପକ୍ଷରୁ ଏକ ମାମଲା ଦାୟର କରାଯାଉ। ସରକାର 2015 ମସିହାରୁ ଲାଗୁ କରାଯାଇଥିବା ଗୋଟିଏ ପଦ ଗୋଟିଏ ପେନ୍ସନ୍ ନୀତିକୁ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ତେବେ ଏନେଇ ଅଭିଯୋଗକାରୀ କହିଥିଲେ କି କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ମନମୁଖୀ, ଦୁର୍ଭାଗ୍ୟପୂର୍ଣ୍ଣ ଓ ଏହା ସହ ୟାଙ୍କର ଚାକିରି କରିଥିବା ଲୋକଙ୍କ ଭିତରେ ବିଭେଦ ସୃଷ୍ଟି କରିବ ବୋଲି କହିଥିଲେ। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା, ଓଡ଼ିଶା ଉପରେ ପଡ଼ିବ କି ଏହାର ପ୍ରଭାବ? ଜାଣନ୍ତୁ କ'ଣ କହିଲେ ଆଇଏମ୍ଡି ଡିଜି। ତେବେ ଘୂର୍ଣ୍ଣିବଳୟ ପ୍ରଭାବରେ ବିଷୁବରେଖା ପାର୍ଶ୍ୱବର୍ତ୍ତୀ ଭାରତର ମହାସାଗର ଓ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଅଛି। ତେବେ 23 ତାରିଖ ସନ୍ଧ୍ୟାରେ ସମ୍ଭାବ୍ୟ ବାତ୍ୟା ବାଂଲାଦେଶ ଉପକୂଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଓଡ଼ିଶା ଉପରେ ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ। ବାତ୍ୟା ପ୍ରଭାବ ପଡ଼ିବନି କି ପବନ ବର୍ଷା ମଧ୍ୟ ହେବ ନାହିଁ। ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନାଟି ଦେଇଛନ୍ତି। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି ଯେ 23 ସନ୍ଧ୍ୟାରେ ବାତ୍ୟା ବାଂଲାଦେଶ ଉପକୂଳ ଛୁଇଁବ। ତେବେ 19 ସୁଦ୍ଧା ଆଣ୍ଡାମାନ ସାଗରରେ ୱେଲମାର୍କ ଲୋ ପ୍ରେସର ରୂପ ନେବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ହୋଲି ଛୁଟି ପରେ ହିଜାବ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ତେବେ କର୍ଣ୍ଣାଟକ ହିଜାବ ମାମଲାର ଶୁଣାଣି ହୋଲି ପରେ କରାଯିବ। ତେବେ ହୋଲି ଛୁଟି ପରେ ଶୁଣାଣି ତାରିଖ ଧାର୍ଯ୍ୟ କରାଯାଇ ଏହାର ଶୁଣାଣି କରାଯିବ ବୋଲି କୋର୍ଟ କହିଛନ୍ତି। ଏହା ସହିତ କୋର୍ଟର ବରିଷ୍ଠ ଓକିଲ ସଞ୍ଜୟ ହେଗଡେ ଶୀଘ୍ର ଶୁଣାଣି ପାଇଁ କରିଥିବା ଆବେଦନଟିକୁ ଖାରଜ କରିଛନ୍ତି। ତେବେ ହେଗଡେ ଆବେଦନ କରିଥିଲେ ଯେ ଏହି ମାମଲାର ଶୁଣାଣି ସୋମବାର ଦିନ କରାଯାଉ। ହେଲେ କୋର୍ଟ କହିଥିଲେ କି ଏହି ମାମଲା ହୋଲି ଛୁଟି ପରେ ଶୁଣାଣି ସହ ଜଡ଼ିତ ଯାଚିକା ଉପରେ ବିଚାର କରାଯିବ। ତେବେ ଅନ୍ୟପଟେ ସାଧାରଣ ଡ୍ରେସ୍ କୋଡ୍ ଉପରେ ଶୀଘ୍ର ଶୁଣାଣି କରିବା ପାଇଁ କରାଯାଇଥିବା ଆବେଦନକୁ ମଧ୍ୟ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ତେବେ ବିଜେପି ନେତା ତଥା ଓକିଲ ଅଶ୍ୱିନୀ ଉପାଧ୍ୟାୟଙ୍କ ଦ୍ୱାରା ଦାଖଲ ହୋଇଥିବା ଆବେଦନରେ କୁହାଯାଇଥିଲା ଯେ ଦେଶର ସମସ୍ତ ବିଦ୍ୟାଳୟରେ ସାଧାରଣ ଡ୍ରେସ୍ କୋଡ୍ ଲାଗୁ କରାଯିବା ଉଚିତ ଏବଂ ଏହାର ଶୀଘ୍ର ଶୁଣାଣି କରାଯାଉ। ଏହି ଆବେଦନରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଶୀଘ୍ର ଏହି ମାମଲାର ଶୁଣାଣି କରିବା ଆବଶ୍ୟକତା ନାହିଁ। ସାଧାରଣ ଡ୍ରେସ୍ କୋଡ୍ ସାମାଜିକ ତଥା ଜାତୀୟ ଏକତାର ଆତ୍ମାକୁ ପ୍ରୋତ୍ସାହିତ କରିବ ବୋଲି ବିଜେପି ନେତା କହିଛନ୍ତି। ତେବେ ହାଇକୋର୍ଟର ରାୟ ପ୍ରକାଶ ପାଇବା ପରେ ହିଜାବ ବିବାଦକୁ ନେଇ ସୁପ୍ରିମକୋର୍ଟରେ ଏବେ ଚ୍ୟାଲେଞ୍ଜ କରାଯାଇଅଛି। ତେବେ ହାଇକୋର୍ଟ ମଙ୍ଗଳବାର ଶୁଣାଣି କରି ରାୟ ପ୍ରକାଶ କରିଥିଲେ ଯେ ହିଜାବ ପିନ୍ଧିବା ମୁସଲମାନ ଧାର୍ମିକ ପ୍ରଥାର ଅଂଶ ବିଶେଷ ନୁହେଁ। ତେବେ କୋର୍ଟ କହିଥିଲେ ଯେ ସ୍କୁଲ ଏବଂ କଲେଜରେ ସମାନ ୟୁନିଫର୍ମ ହେବା ଦରକାର, ଏହାକୁ ଛାତ୍ରଛାତ୍ରୀମାନେ ମନା କରିପାରିବେ ନାହିଁ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।